Friends, welcome to BBN Study and Research Center. ଦେଖନ୍ତୁ, ଯେମିତି କହିଥିଲି ଗତ ଭିଡ଼ିଓରେ କି ସବୁ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଧୀରେ ଧୀରେ ଆସିବ, ପୁଣି ଥରେ ଆଉ ଗୋଟେ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ, ପୁରୀ ତରଫରୁ ପୁଣି ଥରେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। କେତେ ଭେକେନ୍ସି ଆସିଯାଇଛି ଏବଂ ଆପଣଙ୍କର ସାଲାରୀ କେତେ ରହିବ, କ୍ୱାଲିଫିକେସନ୍ କେତେ ରହିବ, ତା ସହିତ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ରହିବ, ମୁଁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ପୁଣି ଅନ୍ୟ ଡିଷ୍ଟ୍ରିକ୍ଟର ଯେତେ ଭେକେନ୍ସି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା ଟେଲିଗ୍ରାମ ମାଧ୍ୟମରେ ଜଣାଇଦେବି। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଆଜି ହିଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ମଧ୍ୟ ଜଏନ୍ ହେଇକରି ଏହି PDF ଗୁଡ଼ା ପାଇପାରିବେ। ଆସନ୍ତୁ ଡିଟେଲ୍ସ ଦେଖିବା। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ, ନୋଟିସ୍ ନମ୍ବର ହେଉଛି 47, କେତେ 15/2/2025 ତାରିଖ ଦିନ ଆସିଯାଇଛି। କେତେ ଦେଖନ୍ତୁ, ଏଠି ଅଛି କାଟାଗୋରୀ, ଯୋଗ୍ୟତା, ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା। ତ କେତେ ହୋମଗାର୍ଡ଼ ଜେନେରାଲ ଦେଖନ୍ତୁ, 65ଟି ଭେକେନ୍ସି ଅଛି ଏବଂ ମହିଳାମାନଙ୍କ ତିନୋଟି। ଆବେଦନ ପୁରୀ ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିଲେ ଆବଶ୍ୟକ। ତ ଆପଣ ଯେଉଁ ଜେନେରାଲ ଆପ୍ଲିକେସନ୍ କରିବେ, ପୁରୀ ଜିଲ୍ଲାର ଯେକୌଣସି ଅଞ୍ଚଳରେ ମଧ୍ୟ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ କହିବାକୁ ଗଲେ 20 ବର୍ଷରୁ 60 ବର୍ଷ ମଧ୍ୟରେ ହେଇଥିବ ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ କେତେ ଫାଇଭ୍ ବା ME pass କରିଥିବେ। ତାପରେ ହୋମଗାର୍ଡ଼ ମେରାଇନ୍ PS, ତ ଏହା ପାଇଁ ସେପାରେଟ୍ ବାହାରିଯାଇଛି 12ଟି ପୁରୁଷ ପାଇଁ। ଆବେଦନକାରୀ ଏହା ମଧ୍ୟ ସେଇ ସେମ୍, ଆପଣ କ'ଣ ପୁରୀ ଜିଲ୍ଲାର ଯେକୌଣସି ହେଇଥିବେ। ତାପରେ ଆପଣଙ୍କ ବିରୁଦ୍ଧରେ କିଛି କେସ୍ ବା କିଛି ନଥିବ, ମାନେ କେସ୍ ଥିଲେ କେସ୍ଟା ଯଦି ସରିଯାଇଥିବ ତାହେଲେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏବଂ ବୟସ କହିବାକୁ ଗଲେ ସେଇ 20ରୁ କେତେ 60 ବର୍ଷ ମଧ୍ୟରେ। ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଆପଣ ଫାଇଭ୍ ବା ପଞ୍ଚମ ଶ୍ରେଣୀ ପାସ୍ କରିଥିବେ। ହୋମଗାର୍ଡ଼ ଲାଇଫ୍ ଗାର୍ଡ଼, ଏଠି ମଧ୍ୟ ଦୁଇଟି ଭେକେନ୍ସି ଅଛି। ଟୋଟାଲ୍ କେତେ ଭେକେନ୍ସି ଅଛି? ପୁରୀ ଜିଲ୍ଲାରେ 82 ଭେକେନ୍ସି ଅଛି। ଆବେଦନକାରୀ ତାପରେ କିଛି ଆପଣଙ୍କ ସ୍ପେଶାଲ ଏଜୁକେସନ୍ ଅଛି, ଯାହାଦ୍ୱାରା କି ଆପଣଙ୍କୁ ବୋନସ୍ ମାର୍କ ମଧ୍ୟ ମିଳିପାରେ, ଯେମିତି driving, computer, electrician, mechanical, cook, laundry, hair cutting ଅଭିଜ୍ଞତା ଥିଲେ ରହିଥିବା ଚୟନ ପ୍ରାର୍ଥୀଙ୍କ ଅଗ୍ରାଧିକାର ଦିଆଯିବ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏବେ ହିଁ ଯେଉଁଠି ଆପ୍ଲାଏ କରିଛନ୍ତି ସେଠୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ମାଗି ନିଅନ୍ତୁ, କାହିଁକି ନା ହୋମଗାର୍ଡ଼ ଆପ୍ଲାଏ କଲାବେଳେ ତାକୁ ଆଟାଚ୍ କରି କରି ଦେବେ ନା, ତ ଆପଣଙ୍କ ସିଲେକ୍ସନ୍ ବହୁତ ଶୀଘ୍ର ହେବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ each application required fill the form in duplicate. ତ ଏମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମ ବାହାରିବ। ଏଇ ଦେଖନ୍ତୁ, ଏହା ସବୁ ଦୋକାନରେ ଆପଣଙ୍କ ପୁରୀର ଥାନାମାନଙ୍କରେ ଏହି ଫର୍ମଟି ମିଳିଯିବ ବା ଆଉଟପୋଷ୍ଟ ମାଧ୍ୟମରେ ଯେଉଁଠି ସେଠି ମଧ୍ୟ ମାଗିଲେ ଆପଣଙ୍କୁ 5 ଟଙ୍କା ନା 10 ଟଙ୍କା ଦେବାକୁ ପଡ଼ିବ ଜେରକ୍ସ ପାଇଁ। ନଚେତ୍ ସେମାନେ କହିବେ ଆପଣ ଜେରକ୍ସ କରିକି ଆଣନ୍ତୁ, 2 ଟଙ୍କା କି 3 ଟଙ୍କା, ସେଇଠି ମଧ୍ୟ ଜେରକ୍ସ କରିପାରିବେ। ଏଇ ଫର୍ମ ଦ୍ୱାରା ଆପଣ ପୁରା ଫିଲ୍ଅପ୍ ସିଗ୍ନେଚର୍ କରିବେ ବା ଫର୍ମ ଫିଲ୍ଅପ୍ କରିବେ। ଯଦି ଜଣା ନାହିଁ କାହାକୁ, ଯେଉଁଠି ଯିଏ ଭରୁଛନ୍ତି ତାଙ୍କୁ କୁହନ୍ତୁ ଭରିଦେବା ପାଇଁ। ଏଇଠି ଆପଣଙ୍କ ନାଁ, ଆଡ୍ରେସ୍, ବିଜନେସ୍ ଆଡ୍ରେସ୍, ଆପଣଙ୍କ କ'ଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବା ଆପଣଙ୍କ ଯେଉଁ ବି କ୍ୱାଲିଫିକେସନ୍ ଅଛି ସେଇ ହିସାବରେ ଆପଣ ଭରିବେ। Occupation, profession, education, degree held, examination pass. ତ ଏଠି ମିନିମମ୍ କ୍ୱାଲିଫିକେସନ୍ କହିଛି ଆପଣଙ୍କ ପଞ୍ଚମ ଶ୍ରେଣୀ ପାସ୍, ପଞ୍ଚମରୁ ଦଶମ ଯାହା ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅଛି ତାହା ଦେଇପାରିବେ। ଏହା ଥିଲା ଇନଫର୍ମେସନ୍। ଏହି ଇନଫର୍ମେସନ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନଙ୍କରେ ଯେତେ ବି ଗୃହରକ୍ଷୀ ବା ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଯେତେ ବି ଇନଫର୍ମେସନ୍ ଆସୁଛି, ମୁଁ ତାହାକୁ ଟେଲିଗ୍ରାମ ମାଧ୍ୟମରେ ବା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ନିଶ୍ଚୟ ରହିବେ। ଏବଂ ଯଦି କିଛି କଣ୍ଟାକ୍ଟ କିଛି ଜାଣିପାରୁନାହାନ୍ତି, ତ କଣ୍ଟାକ୍ଟ ନମ୍ବର ଆପଣଙ୍କ କ'ଣ ଭିଡ଼ିଓର ଡେସ୍କ୍ରିପସନ୍ ବା ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଅଛି, ସେଠି ମଧ୍ୟ ଯାଇକରି କଣ୍ଟାକ୍ଟ ନମ୍ବର ପାଇପାରିବେ। ସେଠୁ ମଧ୍ୟ କଲ୍ କରି କରି ମୋତେ ପଚାରିପାରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.